ଗାଁରେ ପଡ଼ିଛି ତାଟି କବାଟ, ଗାଁରେ ବି କେହି ଲୋକ ନାହାନ୍ତି। ସତେ ଯେମିତି ମରୁଭୂମି ପାଲଟିଛି ଗାଁ। ହେଲେ କାହିଁକି ସୁନସାନ ପଡ଼ିଛି ଗାଁ? ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏ ଦୃଶ୍ୟ କେଉଁ ଅଲଗା ରାଜ୍ୟର ନୁହେଁ, ଖୋଦ୍ ଆମ ଓଡ଼ିଶାର। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର। ସୂଚନା ଅନୁଯାୟୀ ଜିଲ୍ଲା ପୋଲିସର ଏସ୍ଆଇ ଟିମ୍ ଟାପରେଙ୍ଗ ସଂଗୃହୀତ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ଥିବା ନେଇ ବିଶେଷ ସୂତ୍ରରୁ ଖବର ପରେ ଅଧିକାରୀ ଓ ଟାପରେଙ୍ଗକୁ ଯାଇଥିଲେ। ସେହି ସମୟରେ ଟାପରେଙ୍ଗର ଗାଁ ଆଶାକର୍ମୀଙ୍କ ଘର ନିକଟରେ ମାଓବାଦୀ ଥିବାବେଳେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ମାଓବାଦୀ ଗୁରୁତର ଆହତ ହୋଇଥିଲେ। ଡରରେ ଗାଁକୁ କେହି ଯିବାଆସିବା କରୁନଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଘରୁ ବାହାରୁନାହାନ୍ତି। କିନ୍ତୁ ଆମ ଓଡ଼ିଶା ଭାସ୍କରର ପ୍ରତିନିଧି ଖବର ସଂଗ୍ରହଣ ପାଇଁ ସେ ଗାଁ ଭିତରକୁ ଯାଇଥିଲେ। ଆଉ ଗାଁ ଭିତରକୁ ଯିବା ପରେ ଦେଖିଲେ ଗାଁରେ ସବୁ ସୁନସାନ। ଘର ଭିତରୁ କେହି ଗାଁକୁ ବାହାରୁନାହାନ୍ତି କି ଲୋକ ଯିବାସିବା ବି କରୁନାହାନ୍ତି। କିନ୍ତୁ ଖବର ସଂଗ୍ରହ ପାଇଁ ଓଡ଼ିଶା ଭାସ୍କରର ପ୍ରତିନିଧି ପହଞ୍ଚିଥିଲେ ସେହି ଗାଁରେ, ଆଉ ଦେଖିଥିଲେ ଗାଁର ସବୁ ଲୋକମାନେ ଘରେ ତାଟି କବାଟ ଦେଇକି ଅଛନ୍ତି। ସେପଟେ ଖୋଦ୍ କଳାହାଣ୍ଡି ଏସ୍ପି ବାଇକ୍ ଯୋଗେ ଟାପରେଙ୍ଗ ଗାଁକୁ ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିବା ସହ ସ୍ଥାନୀୟ ଆଶାକର୍ମୀଙ୍କ ଘରକୁ ଯାଇ ଆଶାକର୍ମୀଙ୍କୁ ପୋଲିସ ବାଇକ୍ରେ ଆଣି ମଦନପୁର ରାମପୁର ଥାନାରେ ରଖିଥିବା ବେଳେ ବର୍ତ୍ତମାନ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୋଲିସ ମାଓବାଦୀଙ୍କ ଗୁଳି ବିନିମୟ ଯୋଗୁଁ ଗାଁ ଦାଣ୍ଡ ଖାଁ ଖାଁ ରହିଥିବା ଦେଖିବାକୁ ମିଳିଛି। ଭୟରେ ଲୋକେ ବାହାରକୁ ମଧ୍ୟ ବାହାରୁ ନଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କ ମୃତ ପରିଚୟ ପତ୍ର ମିଳିନାହିଁ। କୁର୍ଲାମୁଣ୍ଡା ବ୍ଲକରୁ ଗୋପବନ୍ଧୁ ସାହୁଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.